ମଣିଷ ମୁଣ୍ଡ ନେଉଥିଲା, ଏବେ ପଶୁ ବଳି ନେଲା। ରାଜରାସ୍ତାରେ ନିଗିଡ଼ିଗଲା ନିରୀହ ଜୀବଟି ଦେହର ସବୁ ରକ୍ତ। ସ୍ଥାନୀୟ ଲୋକଙ୍କ ଶତ ଚେଷ୍ଟା ପରେ ବି ବଞ୍ଚି ପାରିଲାନି ନିରୀହ ଜୀବନଟିଏ। ଦର୍ଶକ ବନ୍ଧୁ, ଅଜଣା ଗାଡ଼ି ଧକ୍କାରେ ସମ୍ବରଟିର ମୃତ୍ୟୁ ଘଟିଛି। ଜୀବନ ମରଣ ସହ ସଂଘର୍ଷ କରି କରି ଶେଷରେ ସେ ଆଖି ବୁଜି ଦେଇଛି। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ବସ୍ଷ୍ଟାଣ୍ଡ ନିକଟରେ ଘଟିଛି ଏହି ଦୁର୍ଘଟଣାଟି। ସ୍ଥାନୀୟ ଜଙ୍ଗଲରୁ ରାସ୍ତା ମଝିକୁ ଧାଇଁ ଆସିଥିବା ସମ୍ବରଟିକୁ ଧକ୍କା ଦେଇ ଚାଲିଗଲା ଅଜଣା ଗାଡ଼ି। ଆଉ ସେହି ରାସ୍ତା ମଝିରେ ପଡ଼ି ଆଖିରୁ ଲୁହ ଝରାଇ ଢେର ବେଳ ଯାଏ ପଡ଼ି ରହିଲା ସମ୍ବରଟି।
ମୁଁ ଏ ଠାକୁର ଘର କତିର ପରିସ୍ରା କରୁଥିଲି, ଆଉ ମୁଁ କହିନି ଷେଣ୍ଢ ବୋଧେ ଝଗଡ଼ା ନାଗିଛନ୍ତି କ'ଣ। ଆଉ ସିଏ ସେପଟୁ ଫାକୁନା ଡେଇଁଲା, ସେ ଦୁଇଟା ଏଙ୍ଗଲ ଡେଇଁଲା, ଏପଟ ରୋଡ଼ ଉପରେ ପଡ଼ିଲା। ଏଣୁ ଗାଡ଼ି ଗଲା, ଧାଡୁନା ବାଡ଼େଇଲା, କଚାଡ଼ିକି ପଡ଼ିଲା। ମୁଁ କହିନି ଷେଣ୍ଢ ବୋଧେ ଝଗଡ଼ା ନାଗିଛନ୍ତି ବୋଧେ, ମୁଁ ଆଉ କାହିଁ ଯିବି? ସେଇଠୁ ମୁଁ ପଳେଇ ଆସିଲି। ତାପରେ ଦେଖିଲା ବେଳକୁ ନା ଏଇ ଘଟଣା। କିଏ କହିଲା ହରିଣ, କିଏ କହୁଛି ନା ଗଧ, କିଏ କହୁଛି ଘୁଷୁଡ଼ି, ଏଇରକମ ସବୁ କହିଲେ। ତାପରେ ଦେଖିଲା ବେଳକୁ ନା ବାହାରିଲା ନା ସମ୍ବର।
ସୂଚନା ଅନୁଯାୟୀ, ଏକ ସମ୍ବର ଜାତୀୟ ରାଜପଥ ଅତିକ୍ରମ କରୁଥିବା ବେଳେ ଅଜଣା ଗାଡ଼ି ତାକୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଏନେଇ ଖବର ଦେଇଥିଲେ। ଭଣ୍ଡାରୀପୋଖରୀ ଅଗ୍ନିଶମ ବାହିନୀ ସମ୍ବରଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିବା ବେଳେ କିଛି ସମୟ ବ୍ୟବଧାନରେ ସମ୍ବରଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ମାନେ ଆଜି ସକାଳ 7ଟା 30-35 ଟାଇମ୍ ଭିତରେ ଆଦର୍ଶ ବିଦ୍ୟାଳୟ ପଟରୁ NH ରୁ ସେ ଏକ ମାନେ ସେପଟରୁ ଆସି ଡେଉଁଥିଲା। ଡେଉଁଇବା ମାତ୍ରକେ ଏକ ଅଜଣା ଗାଡ଼ି ତାକୁ ଧକ୍କା ଦେଲା। ଧକ୍କା ଦେବା ଫଳରେ ସେ ଏଇଠି ମାନେ ପଡ଼ିଲେ। ଆମେ ଦେଖିକି ଦୌଡ଼ିକି ଆସିଲୁ ଗ୍ରାମବାସୀ। ଆମେ ଆସିବା ପରେ ଆମେ ପ୍ରଥମେ ଫାୟାର ଡିପାର୍ଟମେଣ୍ଟକୁ କଲ୍ କରି ଜଣାଇଥିଲୁ। ତାପରେ ସେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଲେ। ତାର ପ୍ରାଥମିକ ଚିକିତ୍ସା ପାଇଁ ଆମେ ଭଣ୍ଡାରୀ ପୋଖରୀ ପଶୁ ଚିକିତ୍ସାଳୟକୁ ତାଙ୍କୁ ପଠେଇଲୁ।
ତେବେ ମୃତ ସମ୍ବରର ଶବ ବ୍ୟବଚ୍ଛେଦ ହେବ ବୋଲି ସୂଚନା ମିଳିଥିବା ବେଳେ ଏହି ସମ୍ବର ହଦଗଡ଼ ଅଞ୍ଚଳରୁ ରାସ୍ତା ଭୁଲି ଭଣ୍ଡାରୀ ପୋଖରୀ ଆସିଥିବା ଅନୁମାନ କରାଯାଉଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।